ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କୁଚେଇରେ ଅଭାବନୀୟ ଘଟଣା। ୩ ଦିନ ହେଲା ପଡ଼ି ରହିଛି ମୃତଦେହ। ଜାତିପ୍ରଥା ପାଇଁ ୩ ଦିନ ହେଲା ପଡ଼ି ରହିଛି ମହିଳାଙ୍କ ମୃତଦେହ। ମହିଳାଙ୍କର ସ୍ୱାମୀ ଜୋରିମାନା ଦେଇନଥିବାରୁ ତାଙ୍କର ମୃତଦେହକୁ ସଂସ୍କାର ପାଇଁ କେହି ଆସୁନାହାନ୍ତି। ମହିଳାଙ୍କର ଶ୍ୱଶୁର ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କ ପରିବାରକୁ ଜୋରିମାନା ହୋଇଥିଲା। ଗାଁ ଲୋକଙ୍କୁ ଜୋରିମାନା ଦେଇ ନପାରିବାରୁ ସଂସ୍କାର ହୋଇପାରୁନାହିଁ। ୩ ଦିନ ପୂର୍ବରୁ ଜଣ୍ଡିସରେ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ପଢିଲା ବେଳକୁ ଶୁଣିଲା ବେଳକୁ ଦୁଃଖ ଲାଗୁଛି, ପରିବାର ବର୍ଗଙ୍କ ଉପରେ କଣ ବିତୁଥିବ ଭାବିବା ବି କଷ୍ଟକର। ପୁରା ଘଟଣା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ଜାଗୃତି, ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନାର କୁଚେଇ ଅଞ୍ଚଳରେ। କାନ୍ଦ୍ରା ସୋରେନଙ୍କ ସ୍ତ୍ରୀ କିଛି ଦିନ ଧରିକି ରୋଗଶଯ୍ୟାରେ ପଡ଼ି ରହିଥିଲେ, ଯାହାକି ୩ ଦିନ ତଳେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ତେଣୁ ତାକୁ ଶୁଦ୍ଧିକ୍ରିୟା କରିବା ପାଇଁ, ଯାହାକି ଶ୍ମଶାନକୁ ନେବା ପାଇଁ ଯେତେବେଳେ କାନ୍ଦ୍ରା ସୋରେନ ତାର ଶ୍ୱଶୁର ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଗାଁ ଲୋକଙ୍କୁ ଡାକିଥିଲେ, ଗାଁ ଲୋକଙ୍କର ମୁଖ୍ୟ ଦାବି ଥିଲା, ଯେହେତୁ କାନ୍ଦ୍ରା ସୋରେନଙ୍କ ପିତା ଯେତେବେଳେ ବିବାହ କରିଥିଲେ ସେତେବେଳେ ଅନ୍ୟ ଜାତି ପ୍ରଥାରେ ବିବାହ କରିଥିଲେ, ସେତେବେଳେ ଦାବି ରହିଥିଲା ଜାତି ପ୍ରଥା ବଦଳାଇବା ପାଇଁ 20,000 ଟଙ୍କା ଦାବି କରିଥିଲେ। ତେଣୁ ସେ 20,000 ଟଙ୍କା ଦେଇନଥିବା ଦ୍ୱାରା ତେଣୁ ଗାଁ ଲୋକମାନେ ତାଙ୍କୁ ସହଯୋଗ କରିନଥିଲେ, ତାଙ୍କ ସ୍ତ୍ରୀଙ୍କର ଶବକୁ ଶ୍ମଶାନ ନେବା ପାଇଁ ସହଯୋଗ କରିନଥିଲେ। ଅନ୍ୟପଟେ ଶ୍ୱଶୁର ଘର ଲୋକ, ଯେହେତୁ ଆଦିବାସୀ ପରମ୍ପରାରେ ଗୋଟେ ରହିଛି, ଯେହେତୁ ବିବାହ କାନ୍ଦ୍ରା ସୋରେନ ଯେତେବେଳେ ବିବାହ କରିଥିଲେ ପାର୍ବତୀ ସୋରେନଙ୍କୁ, ସେତେବେଳେ ଶ୍ୱଶୁର ଘରକୁ କୌଣସି ଗୋରୁ ହଉ କି ଛେଳି ହଉ, କୌଣସି ପଇସା ପତ୍ର ହଉ, ଏମିତି ଦେବାର ତାଙ୍କର ପାରମ୍ପରିକ ରହିଛି। ସେ ପରମ୍ପରା ମଧ୍ୟ କାନ୍ଦ୍ରା ସୋରେନ ପାଳନ କରିନଥିଲେ, ଯାହାକି ପୂରଣ କରିନଥିଲେ। ତେଣୁ ଶ୍ୱଶୁର ଲୋକ ଯେତେବେଳେ ଶ୍ୱଶୁର ଲୋକକୁ କାନ୍ଦ୍ରା ସୋରେନ କହିଥିଲେ, ଯେହେତୁ ମୋ ସ୍ତ୍ରୀ ମରିଛି, ତେଣୁ ଶ୍ମଶାନକୁ ନେବା ପାଇଁ ସହଯୋଗ କରନ୍ତୁ, ଶ୍ୱଶୁର ଲୋକ ମଧ୍ୟ ସହଯୋଗ କରିନଥିଲେ। ମୁଖ୍ୟତଃ ଦୁଇ ଦୁଇଟି ଭାର କାନ୍ଦ୍ରା ସୋରେନଙ୍କ ମୁଣ୍ଡରେ ପଡିଛି। ଗୋଟେ ପଟେ ଗ୍ରାମବାସୀଙ୍କର ଦାବି, ଗୋଟେ ପଟେ ଶ୍ୱଶୁରଙ୍କର ପଣ, ଯାହାକି କହିପାରିବା ଆଦିବାସୀ ପରମ୍ପରା ଅନୁସାରେ ଯୋଉ ଯୌତୁକ କୁହାଯାଏ, ତା
ଦୁଃଖ ଉପରେ ଦୁଃଖ। ବଡ଼ ପ୍ରଶ୍ନ ହେଉଛି, ଏମିତି କଣ ମୃତଦେହ ପଡ଼ି ରହିଥିବ? ୩ ଦିନ ହେଇଗଲାଣି। ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଏନେଇ ଅବଗତ ଅଛନ୍ତି ନା ନାହିଁ? ଆପଣ ତାଙ୍କ ପ୍ରତିକ୍ରିୟା ନେଇଛନ୍ତି ରବୀନ୍ଦ୍ର? ସଂକ୍ଷେପରେ ଉତ୍ତର ଦିଅନ୍ତୁ।
ନିଶ୍ଚିତ ରୂପେ ଯେତେବେଳେ କାନ୍ଦ୍ରା ସୋରେନ ଗାଁ ଲୋକଙ୍କୁ ଡାକିଥିଲେ ଏବଂ ଶ୍ୱଶୁର ଲୋକ ଡାକିଥିଲେ, କେହି ସହଯୋଗ କରିନଥିଲେ। ଅନ୍ୟପଟେ ଘଟଣା ଦୁଃଖଦ ଘଟଣା ସମଗ୍ର ଅଞ୍ଚଳରେ ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ, କୁଳିଅଣା ପୋଲିସ ପହଞ୍ଚିବା ପରେ ଆଜି ସମସ୍ତଙ୍କୁ ଡାକିକି, ଯାହା କହିପାରିବେ ଶ୍ୱଶୁର ଲୋକ ଏବଂ ଗାଁ ଲୋକଙ୍କୁ ଡାକିକି ଏକ ମିଳିତ
ରବୀନ୍ଦ୍ର, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମେ ପରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଥିଲେ ରବୀନ୍ଦ୍ର, ଯିଏକି ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଖବର ଦେଖିବାକୁ ମିଳିଛି, ମୃତଦେହ ଉଠୁନାହିଁ, ୩ ଦିନ ହେବ ପଡ଼ି ରହିଛି, ମାନବିକତା ହଜିଗଲା, ମରିଗଲା କହିଦେଇପାରିବା ଆମେ। ତେବେ ଆସନ୍ତୁ ବର୍ତ୍ତମାନ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା।